कितने बजे खोलेंगे? कितने बजे खोलेंगे?
11 बजे तक खोलेंगे।
ऐसा क्यों?
कूपन वगैरह नहीं है ना, डायरेक्ट एंट्री है ना?
हाँ, डायरेक्ट।
ହେ ପ୍ରଭୁ, ଆମେ ଆସିଥିଲୁ, ଏବେ ମାତ୍ର 10ଟା ବାଜିଛି, କିନ୍ତୁ ତାର ଓପନିଂ ଟାଇମ୍ ହେଲା 11ଟାରୁ 9ଟା PM। ଆଉ ଟୋକନ ସିଷ୍ଟମ୍ ବି ନାହିଁ, ତାଙ୍କ ମନ ଇଚ୍ଛାରେ ଷ୍ଟୋର ଖୋଲା ହେଉଛି କୋଭିଡ଼ ପାଇଁ। ଆଉ ଦେଖାଯାଉ, ବର୍ଷା ବି ହେଉଛି, ଦେଖନ୍ତୁ ଆପଣମାନେ, ବର୍ଷାରେ ଭିଜି ହେଇଛି। କ'ଣ ହେଉଛି, let's C. DMart ଆସିଥିଲୁ କିଛି ସଉଦା କରିବାକୁ, ହେଲେ ସାରା ପୁରା ବନ୍ଦ ଅଛି। 11ଟା ବେଳେ ହିଁ ଖୋଲିବ। ଆମେ ଘରକୁ ରିଟର୍ନ କରିଯାଉଛୁ, ପୁଣି ଆଉ କେତେବେଳେ ଆସିବୁ। ଆଉ ଆମେ ଭାବୁଥିଲୁ ପଳେଇବୁ ବୋଲି, କିନ୍ତୁ ତାଙ୍କ ମ୍ୟାନେଜର ସେଇଠି ଦେଖନ୍ତୁ ଫୋନରେ ଯିଏ କଥା ହେଉଛନ୍ତି, ସେ ଆସିକି କହିଲେ କି ଆଉ 10 ମିନିଟ୍ ପରେ ଓପନ୍ ହେବ, କାହିଁକିନା ବହୁତ ସାରା କଷ୍ଟମର ଏଠି ଠିଆ ହେଇଛନ୍ତି ଆଉ ବର୍ଷା ବି ହେଉଛି। ତ ସେମାନଙ୍କୁ ଦେଖିକି ସେ କହିଲେ କି 10 ମିନିଟ୍ରେ ଓପନ୍ ହେଇଯିବ। ତ ତାଙ୍କୁ ଆମେ ପଚାରିଲୁ କ'ଣ ପାଇଁ 11ଟାରେ ଖୋଲା ହେଉଛି, ସେମାନେ କହିଲେ କି କିଛି ପ୍ରୋବ୍ଲେମ୍ ଅଛି ସେଥିପାଇଁ। ତ ଆଉ 5 ମିନିଟ୍ର ଅପେକ୍ଷା। ଆଉ ଓପନ୍ ହେଇଗଲା, ସମସ୍ତେ ପୁରା ଦୌଡ଼ୁଛନ୍ତି, କାହିଁକିନା ଲାଇନ୍ରେ ଯିବାକୁ ପଡ଼ିବ, ସେଥିପାଇଁ ସମସ୍ତେ ଆଗେ ଆଗେ ଦୌଡ଼ୁଛନ୍ତି। ଆମେ ଟିକେ ପଛରେ ରହିଛୁ, ଚାଲିଛୁ ବର୍ଷା ପାଇଁ। ଆଉ ସାଙ୍ଗେ ସାଙ୍ଗ ଭିତରେ ଏତିକି ଲାଇନ୍ ହେଇଛି। ଦେଖନ୍ତୁ, ମୁଁ କେତେ ପଛରେ ଅଛି ଆଉ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କରୋନା ପାଇଁ। ଏମିତି ଲାଇନ୍ ହେଇ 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 ପୁରା ଏ ଏରିଆଟା ହିଁ ଲାଇନ୍ ହୁଏ। ଆପଣମାନଙ୍କୁ ଦେଖୁଛି, ଏବେ ଜଷ୍ଟ ଖୋଲିଲା, ତ ଏବେ ଲାଇନ୍ ହିଁ ବଢ଼ି ଚାଲିବ। ଲୋକ ପୁଣି ଆହୁରି ଆସୁଛନ୍ତି, ଦେଖିପାରୁଛନ୍ତି। ଏପଟେ ଡ୍ରେସ୍ ସେକ୍ସନ୍। ଭଲ ଭଲ ଏବେ ଟପ୍ସ ବଗେରା ଆସିଛି ସବୁ। ଫାଇନାଲି ମୋ ସପିଂ ସରିଗଲା, ଆମେ ଏବେ ଯିବୁ। ବହୁତ ଥକିଗଲୁଣି, ଯିବୁ, ଭୋକ ବି ଲାଗିଲାଣି। ମୁଁ ମାଛ ନେବାକୁ ଆସିଥିଲି, କିନ୍ତୁ ପୁନେରେ ବହୁତ କମ୍ ପ୍ରକାରର ମାଛ ମିଳେ, ଯେହେତୁ ଚିଙ୍ଗୁଡ଼ି ମିଳୁଛି ଆମେ ଯେଉଁଟା ଖାଉଛୁ, ଆଉ ସେଇଠି ଗୋଟେ ଚୁନା ମାଛ ମିଳୁଛି, ଆଉ ରୋହିଟା ମିଳେ, ଆଉ ବାକି ତାଙ୍କ ଟାଇପ୍ର ମାଛ ମିଳେ। ମୋତେ ତ ସେଗୁଡ଼ା ବିଲକୁଲ ଖାଇବାକୁ ମିଳେ। ଏଇ ଏତିକି ଭେରାଇଟିର ମାଛ ଥାଏ। ସିଏ ବି ଛୋଟ କଡ଼ମା 300 ଟଙ୍କା କେଜି। ପୁନେରେ ଦେଖନ୍ତୁ କେମିତିକା ମାଛ ମିଳେ। ହାଏ, ନମସ୍କାର। ଇଏ ଥିଲା ଆଜିର ଦିନ, ଯାହାକି ଆମେ ସପିଂ କରିକି ଆସିଲୁ। ଆପଣମାନେ ଦେଖିଲେ ଏଠି କେମିତିକା ମାଛ ମିଳୁଛି ଆଉ ସପିଂ ମଲ୍ର କେମିତିକା ରୁଲ୍ ରେଗୁଲେସନ୍ ଅଛି। ଆଉ ମୁଁ ବହୁତ ଏନ୍ଜୟ କଲି। ପୁଣି ନେକ୍ସଟ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବି ବା ପରିବା ମାର୍କେଟ, ଏଠି କେମିତିକା ପରିବା ମିଳୁଛି, ଓଡ଼ିଶା ବାଗିଆ ପରିବା ମିଳୁଛି କି ନାହିଁ। ଆପଣମାନେ ତ ଦେଖିଲେ ମାଛ କେମିତିକା ମିଳୁଛି। ମାଛ ଏତେ ବିଲକୁଲ ବି ମିଳେନି, ବିଲକୁଲ ଓଡ଼ିଶା ବାଗିଆ ମାଛ ମିଳେନି। ସେ ଦେଶୀ ମାଛ, କଉ ମାଛ ବା ଯେମିତି ଯେତେ ପ୍ରକାର ଭେରାଇଟି ମାଛ ମିଳେ, ଏଠି ବିଲକୁଲ ବି ସେମିତି ମାଛ ନାହିଁ। ଆପଣ ଦେଖିଲେ ଅଳ୍ପ ପ୍ରକାର ମାଛ, ତଥାପି ଆମକୁ ଖାଇବାକୁ ପଡ଼େ। ବିଶେଷ କରି ସେ ଆନ୍ଧ୍ରାରୁ ରୋହିଟା ଆସେ ଆଉ ମୁମ୍ବାଇରୁ ଆସେ, କିନ୍ତୁ ଫ୍ରେଶ୍ ମାଛ ବିଲକୁଲ ମିଳେନି। ସବୁ 3-4 ଦିନ କି 5 ଦିନ, 6 ଦିନ, 15 ଦିନର ବି ମାଛ ଏଠି ମିଳେ। ତାକୁ ବି ଲୋକ ନେଇକି ଖାଆନ୍ତି, ଖାଇବାକୁ ପଡ଼େ। ଆଜି ଥିଲା ଏତିକି, ବାଏ ବାଏ। ଆପଣମାନେ ମୋତେ ଏମିତି ଭଲ ପାଉଥାନ୍ତୁ।
ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆସିକି ରୁମ୍ରେ ପହଞ୍ଚିଗଲିଣି। ପୁଣି ନେକ୍ସଟ କେବେ ଗଲେ ଟାଇମ୍ ବାହାର କରିକି ବିଜି ସିଡ୍ୟୁଲ୍ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। Bye bye.